ମକର ମେଳା ଯାତ୍ରା। ଆଜି ହେଉଛି ପବିତ୍ର ମକର ଯାତ୍ରା। କଟକ ଜିଲ୍ଲାର ବିଭିନ୍ନ ଶୈବପୀଠମାନଙ୍କ ସହିତ ତିଗିରିଆର ଆରାଧ୍ୟ ଦେବୀ ବଡ଼ ବନ୍ଧିଆଣୀ ମାଙ୍କର ମେଳା ପାରମ୍ପରିକ ରୀତିନୀତିରେ ଅନୁଷ୍ଠିତ ହେଉଛି। କଟକ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ବାବା ଧବଳେଶ୍ୱର ପୀଠକୁ ଚଳିତ ବର୍ଷ ସ୍ଥାୟୀ କଂକ୍ରିଟ ସେତୁ ହୋଇଥିବାରୁ ବାବା ଧବଳେଶ୍ୱରଙ୍କର ଦର୍ଶନାର୍ଥେ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା। ପୋଲିସର ବ୍ୟାପକ ବ୍ୟବସ୍ଥା ସତ୍ତ୍ୱେ ଦୁଇଟି ପକେଟ ମାରୁ ଘଟଣା ଦେଖିବାକୁ ମିଳିଥିଲା। ଅନ୍ୟପକ୍ଷରେ ବଡ଼ମ୍ବାର ସିଂହନାଥଙ୍କର ପୀଠରେ ଚଳିତ ବର୍ଷ ପ୍ରଶାସନ ପକ୍ଷରୁ ବ୍ୟାପକ ସଚେତନତାର ସହ କାର୍ଯ୍ୟକ୍ରମକୁ ପରିଚାଳନା କରାଯାଇ ମେଳାଟିକୁ ସେତୁ ଓ ନଦୀ ଭିତରେ ଥିବା ପାଦଚଲା ରାସ୍ତା ଦେଇ ସତର୍କତାର ସହ ପ୍ରଭୁଙ୍କର ଦର୍ଶନ କରାଯାଇଥିଲା। ବଡ଼ମ୍ବା ପ୍ରଶାସନ ଗତ ବର୍ଷର ଦୁର୍ଘଟଣାକୁ ଆଖି ଆଗରେ ରଖି ବଡ଼ମ୍ବା ପ୍ରଶାସନ ପକ୍ଷରୁ ବ୍ୟାପକ ପୋଲିସ ବ୍ୟବସ୍ଥା କରାଯାଇଥିଲା। ଏହି ଯାତ୍ରା ସିଂହନାଥଙ୍କ ପୀଠରେ 3 ଦିନ ଚାଲିବ ଏବଂ କାଲି ହେଉଛି ଶେଷ ଦିନ। ଠିକ୍ ସେହିଭଳି ତିଗିରିଆର ଆରାଧ୍ୟ ଦେବୀ ମା ବଡ଼ ବନ୍ଧିଆଣୀଙ୍କ ଯାତ୍ରା ମଧ୍ୟ ଆସନ୍ତାକାଲି ଶେଷ ହେବ। ଆଜି ହେଉଛି ମାଙ୍କର ପ୍ରମୁଖ ମକର ମେଳା ଯାତ୍ରା, ଯାହା ପାଇଁ ତିଗିରିଆ ବ୍ଲକ ଓ ଡମପଡ଼ା ବ୍ଲକର ପ୍ରାୟ 15ଟି ପଞ୍ଚାୟତ ସହ ଆଖପାଖ ଅଞ୍ଚଳର ମଧ୍ୟ ଶହ ଶହ ଲୋକ ଏହି ମେଳାକୁ ଆସିଥାନ୍ତି। ମାଙ୍କର କରୁଣା ଲାଭ କରି ଘରକୁ ଫେରନ୍ତି। ଯେହେତୁ ଏ ବର୍ଷ ଯାତ୍ରା ଅଭିନେତ୍ରୀ ଓ ସମାଜସେବୀ ରାଣୀ ପଣ୍ଡାଙ୍କର ଉପସ୍ଥିତ ଥିଲା ମେଳାରେ, ତେଣୁ ପ୍ରବଳ ଜନସମାଗମ ହୋଇଥିଲା। ସେଥିପାଇଁ ଟ୍ରାଫିକ୍ ନିୟନ୍ତ୍ରଣ କରିବା ପାଇଁ ପୋଲିସକୁ ନାକେଦମ ହେବାକୁ ପଡ଼ିଥିଲା। ଭିଡ଼କୁ ଆଖି ଆଗରେ ରଖି ତିଗିରିଆ ଥାନା ଭାରପ୍ରାପ୍ତ ଅଧିକାରୀ ନିଜେ ଦାୟିତ୍ୱରେ ରହି ଟ୍ରାଫିକକୁ ନିୟନ୍ତ୍ରଣ କରିଥିଲେ।
ଏ ମା ବଡ଼ବନ୍ଧିଆଣୀଙ୍କର ଯେଉଁ ଯାତ୍ରା 27 ବର୍ଷ ଧରି ଏଠି ଚାଲିଛି, ଦୁଇଟି କନଷ୍ଟିଚୁଏନ୍ସି ବାଙ୍କି ଆଉ ଆଠଗଡ଼, ଆମ ତିଗିରିଆ ବ୍ଲକ, ବାଙ୍କିର ଡମପଡ଼ା ବ୍ଲକ ତଥା ଆଠଗଡ଼ ବ୍ଲକର ସମସ୍ତ ଜନସାଧାରଣ ମାଙ୍କ ପ୍ରତ୍ୟକ୍ଷ ଆଶୀର୍ବାଦ ନେବା ପାଇଁ ଏ ମକର ସଂକ୍ରାନ୍ତିରେ ସମସ୍ତେ ଏକାଠି ହୁଅନ୍ତି। ଆଉ ମାଙ୍କର ଯେଉଁ ବିଖ୍ୟାତ ବାନା ଦିନକୁ ଦିନ ମଧ୍ୟ ପ୍ରତ୍ୟେକ ବର୍ଷ ବଢ଼ୁଛି। ଏ ଯାତ୍ରାର ଭବିଷ୍ୟତ ମାନେ ଉନ୍ନତି ହେଉ।
ବଡ଼ବନ୍ଧିଆଣୀଙ୍କ ଯାତ୍ରାରେ ପ୍ରତିବର୍ଷ ଅପେକ୍ଷା ଏ ବର୍ଷ ଯାହା ଜଣାପଡ଼ୁଛି, ଟିକେ ଅଧିକ ସଂଖ୍ୟାରେ ଭକ୍ତମାନେ ଆସିଛନ୍ତି ଏବଂ ଏଠି ପ୍ରାୟ ଆମର 2 ପ୍ଲାଟୁନ୍ ଫୋର୍ସ ଆଉ 20 ଜଣ ହୋମଗାର୍ଡ଼, 8 ଜଣ ଅଫିସର ଲାଗିଛନ୍ତି। ତାରି ଭିତରେ ଟ୍ରାଫିକ୍ ବହୁତ ଟିକେ ଜାମ୍ ରହିଲେ ମଧ୍ୟ ବର୍ତ୍ତମାନ ସୁରୁଖୁରୁରେ ଚାଲିଛି ଏବଂ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇନାହିଁ। ଏ ବର୍ଷ ପ୍ରତିବର୍ଷ ଅପେକ୍ଷା ଏ ବର୍ଷ ଅଧିକା ଗାଡ଼ି ଆସୁଛି ଏବଂ ବହୁତ ଦର୍ଶକ, ବହୁତ ମାନେ ଭକ୍ତ ମଧ୍ୟ ଆସିଛନ୍ତି। ତେଣୁ ନିହାତି ଭାବରେ ଏ ବର୍ଷ ଟିକେ ଅଧିକା ଭିଡ଼ ରହିଛି।
ଆଜିକାଲି ଆଉ କିଛି ଗ୍ରାମାଞ୍ଚଳ ନାହିଁ, ସବୁ ଗ୍ରାମାଞ୍ଚଳ ସହର ହେଇଗଲାଣି। ତ ଆଜି ହେଉଛି ବିଷୁବ ମକର ସଂକ୍ରାନ୍ତି ଉପଲକ୍ଷେ ସାରା ଓଡ଼ିଶାବାସୀଙ୍କୁ ମୋ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ସବୁବେଳେ ଶ୍ରୀରାମଙ୍କ ପାଖରେ, ହନୁମାନଙ୍କ ପାଖରେ ପ୍ରାର୍ଥନା ରହିବ, ଓଡ଼ିଶାବାସୀଙ୍କର ମଙ୍ଗଳ ହେଉ, ସମସ୍ତେ ଖୁସି ଆନନ୍ଦରେ ଜୀବନଯାପନ କରନ୍ତୁ। ଆଜି ମା ବଡ଼ ବନ୍ଧିଆଣୀ ମାନ ମାଙ୍କର ଆଜି ଡକରା ଆସିଲା। ମାଙ୍କର ଆଦେଶ ନିର୍ଦ୍ଦେଶରେ ମୁଁ ଆଜି ତାଙ୍କ ଗ୍ରାମକୁ ଆସିଛି ପ୍ରୋଗ୍ରାମ ପାଇଁ, ଭାରି ଖୁସି ଲାଗୁଛି। ତ ଆଜି ପ୍ରୋଗ୍ରାମଟି ଭଲ ହେଉ, ବାକି ଓଡ଼ିଶାବାସୀଙ୍କର ଆଶୀର୍ବାଦ, ଭଲ ପାଇବା ମୋ ପ୍ରତି ଏମିତି ରହିଥାଉ ସବୁବେଳେ। ମୁଁ ଯେମିତି ଗରିବ ଲୋକଙ୍କ ଦୁଃଖରେ ଠିଆ ହେଇପାରିବି, ଏତିକି ଆଶୀର୍ବାଦ, ଭଲ ପାଇବା ମୋ ପ୍ରତି ରହିଥାଉ ସମସ୍ତଙ୍କର ଏବଂ ଜଗନ୍ନାଥଙ୍କ ଭଲ ପାଇବା ବି ମୋତେ ମିଳିଥାଉ।
ହେଉଛି ପବିତ୍ର ମକର ସଂକ୍ରାନ୍ତି, ଜାନୁଆରୀ 15 ତାରିଖ ସଂକ୍ରାନ୍ତି ତିଥି ଆଜି ତାରିଖରେ ଚଳିତ ବର୍ଷ ପଡ଼ିଛି। ମା ବଡ଼ ବନ୍ଧିଆଣୀ ତାଙ୍କର ପବିତ୍ର ଯାତ୍ରାୋତ୍ସବ ପ୍ରତ୍ୟେକ ବର୍ଷ ଏହି ମକର ସଂକ୍ରାନ୍ତିରୁ ଆରମ୍ଭ ହୁଏ ଏବଂ ଆଜିକି 27 ବର୍ଷ ତଳେ, ଯଦିଓ ବହୁ ଦିନରୁ ମା ବଡ଼ ବନ୍ଧିଆଣୀ ଜଗତଜନନୀ ଦେବୀ ଦୁର୍ଗାଙ୍କ ସ୍ୱରୂପା ଏଠି ଆବିର୍ଭୂତା ହେଇକରି ଥିଲେ, କିନ୍ତୁ ଜନସମାଜକୁ, ଲୋକଙ୍କୁ ଇଏ ଆକର୍ଷିତ କଲା, ବିଶେଷ କରି ତିଗିରିଆ ଏବଂ ସରଣ୍ଡା ଅଞ୍ଚଳର ଜନସାଧାରଣ, ତିଗିରିଆ ଆଠଗଡ଼ ନିର୍ବାଚନ ମଣ୍ଡଳୀର ଏବଂ ସରଣ୍ଡା ବାଙ୍କି ନିର୍ବାଚନ ମଣ୍ଡଳୀର। ଏଠି ମାଆଙ୍କ ମନ୍ଦିର ବା ଆବିର୍ଭାବ ସ୍ଥଳୀ ହେଉଛି ତିଗିରିଆ ଥାନା ଅଣ୍ଡରର ତିଗିରିଆ ବ୍ଲକର। ଯାତ୍ରା ପଡ଼ିଆ ହେଉଛି ବାଙ୍କି ନିର୍ବାଚନ ମଣ୍ଡଳୀର ସରଣ୍ଡା ଅଞ୍ଚଳର। ତେଣୁ ଏ ଦୁଇ ଅଞ୍ଚଳର ଜନପ୍ରତିନିଧି ଭାବରେ ସେତେବେଳେ ଆଜିର ଯିଏ କୃଷିମନ୍ତ୍ରୀ, ସେ ଏଠି ବିଧାୟକ ଥିଲେ। ପରବର୍ତ୍ତୀ ସମୟରେ ମୁଁ ବାଙ୍କିର ବିଧାୟକ ଥିଲି। ସେଇଦିନଠାରୁ ଏ ଅଞ୍ଚଳବାସୀଙ୍କ ବହୁତ ଉଦ୍ୟମ ସହଯୋଗରେ ଆମେ ଜନସାଧାରଣଙ୍କ ଭାବାବେଗ ଏବଂ ମା ବଡ଼ବନ୍ଧିଆଣୀଙ୍କ ପ୍ରତି ତାଙ୍କର ଯେଉଁ ଅକୁଣ୍ଠ ସମ୍ମାନ, ଶ୍ରଦ୍ଧା ଏବଂ ତାଙ୍କୁ ସମ୍ମାନ ପ୍ରଦର୍ଶନ କରିବାର ଯେଉଁ ମନ ଭିତରେ ଅଭୀପ୍ସା, ତାକୁ ପୂରଣ କରିବା ପାଇଁ ଆମେ ସମସ୍ତେ ମିଳିମିଶି ଯାତ୍ରା କମିଟି, ବଡ଼ବନ୍ଧିଆଣୀ ଯାତ୍ରା କମିଟି, ସ୍ଥାନୀୟ ପ୍ରଶାସନ, ବ୍ଲକ ପ୍ରଶାସନ, ପୋଲିସ ପ୍ରଶାସନ, ଏମାନଙ୍କ ସହଯୋଗରେ ମକର ସଂକ୍ରାନ୍ତି ଦିନ ଏ ଯାତ୍ରା ଚାଲି ଆସିଛି।
ଏଠି ମୁଁ ମା ବଡ଼ ବିନ୍ଧିଆଣୀ ମା ଯେଉଁ ଅଛନ୍ତି ଆମର, ମାଙ୍କ ଦର୍ଶନ ପାଇଁ ଆସିଛୁ ଏଠିକି। ପ୍ରତିବର୍ଷ ତ ଆସିପାରୁନି, ଏଇ ବର୍ଷ କେମିତି ମାଆଙ୍କ ଡୋରି ଲାଗିଛି ଆସିଛୁ। ଆଉ ମାଆଙ୍କ ମହିମା କ'ଣ କହିବି ଆପଣମାନଙ୍କୁ, ଆପଣ ତ ନିଜେ ଜାଣିଥିବେ କେତେ କେତେ ଭକ୍ତ ଆସିଛନ୍ତି, ତାଙ୍କ ପାଇଁ ପୂଜା ଅର୍ଚ୍ଚନା ଚାଲିଛି, କେତେ କ'ଣ ହେଉଛି, ଯାତ୍ରା ବି ଚାଲିଛି। ମାଆଙ୍କ ଆଶୀର୍ବାଦ ଆମେ ସମସ୍ତେ ପରିବାର ଭଲ ବି ଅଛୁ। ମାଆଙ୍କ ଦର୍ଶନ ନାଁ ଧରିଲେ ମାନେ ଆମକୁ ମା ଯେ ସାହା ହୁଅନ୍ତି, ସେମିତି ଆମ ମଧ୍ୟରେ ସାହା ବି ହେଇଯାଆନ୍ତି।
ଆଠଗଡ଼ରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।